ନବୀନ ବାବୁ ରିଜର୍ଭେସନ୍ ଯଦି ବଢ଼େଇ ଦିଅନ୍ତେ ଖୁବ୍ ଭଲ ହୁଅନ୍ତା। ପିଲାଙ୍କ ଆଡ଼ମିସନରେ, ସର୍ଭିସ କ୍ଷେତ୍ରରେ ବହୁତ ବଢ଼ିଆ ହୁଅନ୍ତା। କିଛି ଗୋଟେ କରୁନାହାନ୍ତି। ମାର୍ଚ୍ଚ 15 ତାରିଖ ସୁଦ୍ଧା ସୁପ୍ରିମକୋର୍ଟ ମାଗିଛି ରିପୋର୍ଟ, କେତେ ପରସେଣ୍ଟ ବଢ଼େଇବ, କ'ଣ କରିବ ଦିଅ। ନବୀନ ବାବୁ ତାକୁ ମିନିମମ୍ 60% କରି ସବୁ କୋଟାକୁ ପ୍ରାୟୋରିଟି ଦେଇ schedule caste, schedule tribe, OBC, general ସବୁ ମିନିମମ୍ ହାରାହାରି 60%ରୁ ଉର୍ଦ୍ଧ୍ୱ ଯଦି ରିଜର୍ଭେସନ୍ କରିଦିଅନ୍ତେ, ତାହେଲେ ବହୁ ଛାତ୍ରଛାତ୍ରୀ, ବହୁ ଯୁବକ ଯୁବତୀ ଚାକିରି ପାଇବାରେ ବହୁତ ସୁବିଧା ପାଆନ୍ତେ। ଅଧିକାରରେ ଦିଅ। ଆଜିକାଲି ଆଉ ତମେ ଅନ୍ୟ କୋଟା ଜରିଆରେ ରିଜର୍ଭେସନ୍ ଦେବ, ସେଥିରେ ଆମେ ମାନିବାକୁ ପ୍ରସ୍ତୁତ ନୁହଁ। ଖୋଦ୍ ଅଧିକାର ପପୁଲେସନ୍ ୱାଇଜ୍ ହିସାବ କରି ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ କାଷ୍ଟ ଦିଅ, ସିଡ୍ୟୁଲ୍ ଟ୍ରାଇବ୍ ସିଡ୍ୟୁଲ୍ ଟ୍ରାଇବ୍ ଦିଅ, ଆମ ଓବିସି ବାଲାଙ୍କୁ ଓବିସି ଦିଅ, ଜେନେରାଲ ଜେନେରାଲ ଦିଅ, ମାଇନର କମ୍ୟୁନିଟି ବି ରଖ ଆମ ଜେନେରାଲ ସାଥିରେ, ତାହେଲେ ଠିକ୍ ହେବ। 60% ମିନିମମ୍, ତାଠୁ ଅଧିକା ଦେଲେ ବି ଖୁବ୍ ଭଲ ହୁଅନ୍ତା, କିଛି ଅସୁବିଧା ହେବନି। ସବୁ ଶ୍ରେଣୀୟ ଲୋକ ପାଇବେ ସୁଯୋଗ। ଜେନେରାଲ 30% ହେଲାଣି, ଯାଆନ୍ତୁ। ସେ 40% ହେଲାଣି, ଯାଆନ୍ତୁ। ଯେ ଜେନେରାଲ ତ ଭଲ ମେରିଟରେ ପାଉଛନ୍ତି, ତାଙ୍କର ତ କ୍ୟାମ୍ପସ୍ ଆପଏଣ୍ଟମେଣ୍ଟ, ତାଙ୍କର ସିଆଡ଼ୁ କମ୍ପାନୀରୁ ହେଉଛି ଆପଏଣ୍ଟମେଣ୍ଟ। ଆମ ପିଲାମାନେ ଯେଉଁ ଗାଁ ଗହଳିରେ ପାଠ ପଢ଼ିକିରି ବୁଲୁଛନ୍ତି, ତାଙ୍କୁ କୋଟା ଅନୁସାରେ ନିଯୁକ୍ତି ମିଳିଲେ ଏବଂ ପଢ଼ିଲା ବେଳେ ଆଡ଼ମିସନରେ କୋଟା ମିଳିଲେ ଖୁବ୍ ଉପକୃତ ହେବେ। ନବୀନ ବାବୁ ଦେଲା ଭଳିଆ ମୋତେ ଲାଗୁନି। ତାଙ୍କର କେଉଁ ସୁପ୍ରିମକୋର୍ଟ କି ହାଇକୋର୍ଟ ଓଡ଼ିଶାରେ କାହାକୁ କେଉଁ ଲୋକଙ୍କୁ ଦରକାର ନାହିଁ। ତାଙ୍କ ନାଁରେ ତ ଲୋକ ଭୋଟ ଦେବେ। ଇଏ ଯେ MLA MP ଅଛନ୍ତି, ତାଙ୍କୁ ଦେଖୁଛ କେବେ ତାଙ୍କ ସାଥିରେ? କେବଳ ତାଙ୍କ ସାଥିରେ ଦେଖୁଛ ବ୍ୟୁରୋକ୍ରାଟ୍ସ, 4-5 ଜଣ IAS officer. କେଉଁ ମନ୍ତ୍ରୀ କେବେ ଦେଖିଲେଣି ପାଖରେ ବସେଇବା? ସେ କେଉଁ MLAକୁ ବସେଇବା ଦେଖିଲେଣି? ତେଣୁ ସେ ତାଙ୍କ ନାଁରେ ସମସ୍ତେ ଆଉଛନ୍ତି। ତେଣୁ ସେ କାହାକୁ ଖାତିର ନା MLA MP ମନ୍ତ୍ରୀ କରୁଛନ୍ତି ନା ସୁଯୋଗ ପାଉଛନ୍ତି। ତେଣୁ ସେ ତାଙ୍କ ଇଚ୍ଛା। ନବୀନ ବାବୁ ଗୋଟେ ଭାଗ୍ୟବାନ ଲୋକ, ପୃଥିବୀରେ ଏମିତି ଭାଗ୍ୟ କେହି ଆଣିନାହାନ୍ତି।